ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ ଜୟପୁରା କାଟାଣୀ ପଞ୍ଚାୟତର ଉପନିର୍ବାଚନ ଭୋଟ ଗଣତି ଶେଷ ହୋଇଛି। ତେବେ ରୋଜାଲିନ କାଣ୍ଡି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମନୋଜ ସାହୁଙ୍କୁ 256 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି, ଯାହାକି 11ଟି ୱାର୍ଡ ବିଶିଷ୍ଟ ଏହି ପଞ୍ଚାୟତରେ ରୋଜାଲିନ କାଣ୍ଡି 1396 ଖଣ୍ଡ ଭୋଟ ପାଇଥିବା ବେଳେ ମନୋଜ ସାହୁ 1136 ଖଣ୍ଡ ଭୋଟ ପାଇଛନ୍ତି ଏବଂ 25 ଖଣ୍ଡ ଭୋଟ ନାକଚ ହୋଇଛି। ସେପଟେ ପଞ୍ଚାୟତର ମୋଟ 3132 ଭୋଟରଙ୍କ ମଧ୍ୟରୁ 2553 ଜଣ ଭୋଟର ମତଦାନ କରିଥିଲେ, ଯାହାକି ମୋଟ ଶତକଡ଼ା 81.51 ଭାଗ ଭୋଟିଂ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ତପନ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।